ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖିକି ବୁଝିପାରିଥିବେ ଯେ କେଉଁ ଟପିକ୍ ଉପରେ ଏଇ ଭିଡ଼ିଓଟା ଆଜି ଆସିଛି। ଆଜ୍ଞା ହଁ, ସେଇ ଟପିକ୍ ଯେଉଁଟାକି ମାତ୍ର ଆଗରୁ ଥିଲା, ଯେଉଁଟା ମାତ୍ର 1 କିଲୋ ୱାଟ୍ ସୋଲାରକୁ 8764। ବହୁତ ଭାଇମାନେ ଜାଣିଥିବେ ଆଉ ବହୁତ ମାନେ 30% ଜାଣିଥିବେ ଆଉ 70% ଜାଣି ବି ନଥିବେ ସେଇ ଯୋଜନା ବିଷୟରେ, ଯେଉଁଟା କେବଳ TPCDL ବା ଟାଟାର ଯେକୌଣସି ବିତରଣ ଇଏ ହେଉଛି, TPCDL ହେଉ, TPWDL ହେଉ। ତ ସେ କେବଳ ଓଡ଼ିଶା ପାଇଁ ଏଇଟା ଏ ସ୍କିମ୍ଟା ଆଣିଛି। ଓଡ଼ିଶା ସରକାରଙ୍କ ସହିତ ଚୁକ୍ତି କରିକି କେବଳ ଓଡ଼ିଶାର ଗରିବ ଲୋକମାନଙ୍କୁ ଏଇଟା ମିଳିବ। ଆପଣମାନଙ୍କର ଲାଇନ୍ ବିଲ୍ଟା ହ୍ରାସ ହେବ। ୟାର ପ୍ରତି ମାସରେ 1 କିଲୋ, ମାନେ 1 କିଲୋ ୱାଟ୍ଟା ଆପଣମାନଙ୍କୁ ଜେନେରେଟ୍ କରିବ 100 ୟୁନିଟ୍। ମାନେ 100 ୟୁନିଟ୍ ମାନେ ଗୋଟେ ୟୁନିଟ୍ ଇଣ୍ଟୁ 4 ଟଙ୍କା, ମାନେ 400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପ୍ରତି ମାସରେ ଲାଇନ୍ ବିଲ୍ ସଞ୍ଚୟ ହେବ ବା ହ୍ରାସ ହେଇଯିବ। ଯେଉଁମାନଙ୍କର 400-500 ଟଙ୍କାର ବିଲ୍ ଆସୁଛି, ମାନେ 400 ଟଙ୍କା କିମ୍ବା 400 ଭିତରେ ବି ଆସୁଛି, ସେମାନଙ୍କର ଲାଇନ୍ ସମ୍ପୂର୍ଣ୍ଣ ଭାବରେ ବିଲ୍ ଛାଡ଼ ହେଇଯିବ ଏଇଟା ଯଦି ଆପଣମାନେ ଲଗେଇବେ। ଆଉ ଗୋଟେ କଥା କହୁଛି, ଯେଉଁଟା କି ଆପଣମାନେ ଯାହାର ଅଧିକା ଲାଇନ୍ ଆସୁଥିବ, 400 ଟଙ୍କାକୁ ବାଦ ଦେଲେ ଆଉ ବାକି ତକ ସେମାନେ ପଇସା ଦେବେ। ଧର କାହାର 600 ଟଙ୍କା ଆସିଲା, ସେ ଆଉ 200 ଟଙ୍କା ଦେବ। କାହାର 700 ଟଙ୍କା ଆସିଲା, ସେ ଆଉ 300 ଟଙ୍କା ଦେବ। ଏଇ 400 ଟଙ୍କା ମାଇନସ୍ ହେଇଯିବ ପ୍ରତି ମାସରେ। ଆଉ ଆପଣ ଜାଣିଥିବେ, ଏଇଟା ହେଉଥିଲା, ଆଗରୁ ଥିଲା 8764 ଟଙ୍କା। 5000 ଟଙ୍କା ଥିଲା ସୋଲାର, ଆଉ ଗୋଟେ 3764 ଥିଲା ଆମର ସୋଲାରର ଯେଉଁ ମିଟରଟା ଲାଗିବ, ସୋଲାର ନେଟ୍ ମିଟର, ସେଇଟା ଥିଲା 3764। ଇଏ 5000 ଟଙ୍କା ସୋଲାର ପ୍ୟାନେଲ୍, ଟୋଟାଲ୍ ମିଶିକି ଥିଲା 8764 ଟଙ୍କା। ତ ଏବେ ସେଇଟାକୁ ସରକାର ଆହୁରି ହ୍ରାସ କରି, ଜଲ୍ଦି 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 ଯାଇକି ନିଜ ନିଜ ସେକ୍ସନ୍ ଅଫିସରେ ଯୋଗାଯୋଗ କରନ୍ତୁ। ଆଉ ଫର୍ମ ଯଦି ଦରକାର ମୋତେ କହିବେ, ମୁଁ ଫର୍ମ ବି ଆପଣଙ୍କୁ ଦେଇପାରିବି, କେମିତି ଆପ୍ଲାଏ ହେବ। ଆଉ ଏଇଟା ଅନଲାଇନ୍ରେ ଆପ୍ଲାଏ ହେବନି, ମୁଁ କହିଦେଉଛି, ଏଇଟା କେବଳ ଅଫଲାଇନ୍ ହିଁ ହେବ। ଆଉ ମୁଁ ସବୁ ଭିଡ଼ିଓ ଜାଣିଥିବି, ଟିକେ ଲେଟ୍ରେ ଆଣିବି, ଯେକୌଣସି ସ୍କିମ୍ ଉପରେ ହେଉ, କିନ୍ତୁ ପରଫେକ୍ଟ ସେଇଟାରେ ଥିବ, କିଛି ଇଏ ନଥିବ, ଡାଉଟ୍ ନଥିବ। ମୁଁ ସେଇଥିପାଇଁ ଏଇ ବିଷୟରେ ବି ଭିଡ଼ିଓଟା ଆଣିଥିଲି, ପାଞ୍ଚ ଯେଉଁଟା 8764, କିନ୍ତୁ ତାକୁ ଆହୁରି ଯେହେତୁ କମ କରିଦିଆଗଲା, ବର୍ତ୍ତମାନ ଏଇ ସୂଚନା ବହୁତ ଲୋକଙ୍କ ମାନଙ୍କରେ ପାଖେ ପହଞ୍ଚିନି କିମ୍ବା ନ୍ୟୁଜ୍ରେ ବି ଦେଇନି। ମୁଁ ଆଜି ଆପଣମାନଙ୍କୁ ପ୍ରୁଭ୍ କରିକି ଦେଖେଇବି। ସେ ଫର୍ମ ବି ଆମ ପାଖରେ ଅଲରେଡ଼ି ଆସି ସାରିଲାଣି। ତ ଚାଲନ୍ତୁ ଦେଖିବା ସେଇ ଫର୍ମକୁ, ଆପଣମାନଙ୍କୁ କେତେ ଟଙ୍କା। ଆଉ GST, ଯେହେତୁ DST କମିଲା, ତାର GST ବିଲ୍ଟାକୁ ଆହୁରି ହ୍ରାସ କରାଗଲା। ଯେଉଁଟା ଆମର ଥିଲା, ଟିକେ ମୁଁ ଦେଖିଦେଇ କହୁଛି। ଆଗରୁ ଯେଉଁଟା ଥିଲା ଆମର ସୋଲାର ପ୍ୟାନେଲ୍ ଥିଲା 5000 ଟଙ୍କା, ସେଇଟା ବର୍ତ୍ତମାନ କମ୍ ହେଇକି ବର୍ତ୍ତମାନ ହେଇଯାଇଛି 1875 ଟଙ୍କା। କିନ୍ତୁ ଯେଉଁଟା ସୋଲାର ନେଟ୍ ମିଟର ଥିଲା, ସେଇଟାର ମାନେ ମୂଲ୍ୟ ମାନେ କିଛି ବି ଚେଞ୍ଜ ହେଇନି, ସେ ଯେତିକି 3764 ସେତିକି ଅଛି। ତ ଟୋଟାଲ୍ ଆମେ 5639 ଟଙ୍କାରେ 1 କିଲୋ ୱାଟ୍ ସୋଲାର ପ୍ୟାନେଲ୍ ପାଇପାରିବା। ଆପଣମାନେ କେବେ ବି ଭାବିବେନି ଯେ ଲାଇନ୍ ଗଲେ ଆମର ବି ସୋଲାର ଜଳିବ, ସେ ଦିନ ହେଉ କିମ୍ବା ରାତି, ସେଟା କେବେ ଭାବିବେନି। ସେଟା ଲାଇନ୍ ଗଲା ମାନେ ସେ ଗଲା, କାରଣ ସେ ଗ୍ରିଡ଼୍ ସହିତ କନେକ୍ଟ ହେବ। ଲାଇନ୍ ଅଛି ତ ଆପଣଙ୍କର ଲାଇନ୍ ବିଲ୍ ହ୍ରାସ ହେବ। ଆଉ ଯଦି ଆପଣଙ୍କର ଲାଇନ୍ଟା ସବୁବେଳେ ଦରକାର 24 ଘଣ୍ଟା ଘରେ, ତାହେଲେ ଆପଣମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଇନଭର୍ଟର ଘରେ ଲଗେଇ ପାରିବେ। ତାହେଲେ ଯାଇକି ଆପଣଙ୍କର ଦିନ ହେଉ ରାତି ହେଉ, ଆପଣଙ୍କ ଘରେ କରେଣ୍ଟଟା ରହିଯିବ। ଏଇଟା କେବଳ ଆମର ଲାଇନ୍ ବିଲ୍ ହ୍ରାସ କରିବା ପାଇଁ ମୁଫ୍ତ ବିଜୁଳି ଯୋଜନା ଯେଉଁଟା, ଏମିତି ସେ କରିବାର ନଥିଲା ଏ ସ୍କିମ୍ଟାକୁ, କାରଣ ଏଇଟା ସମସ୍ତେ ଭାବିଲେ ଯେ ହଁ, ସୋଲାର ଲଗେଇଦେବା, ଆମର ଫ୍ରି ହେଇଯିବ ଆଉ ଆମର ଲାଇନ୍ ବି କିଛି ଦରକାର ନାହିଁ। ଆଉ ଗୋଟେ କହୁଛି, ଯାହା ନାଁରେ ଥିବ କେବଳ ସେଇମାନେ ହିଁ ଆପ୍ଲାଏ କରିବେ। ସେମାନେ ବଞ୍ଚିଥିବା ଦରକାର ଆଉ ସେମାନଙ୍କର ଲାଇନ୍ ବିଲ୍ ସବୁବେଳେ କ୍ଲିଅର୍ ଥିବା ଦରକାର। ଲାଷ୍ଟ 6 ମାସର ସେମାନେ ମାଗିପାରନ୍ତି ଷ୍ଟେଟମେଣ୍ଟ, ମୁଁ ଯାହା ସୂଚନା ଅଛି। ଆଉ ସେମାନଙ୍କ ଲାଇନ୍ ବିଲ୍ ପୁରା କ୍ଲିଅର୍ ଥିବା ଦରକାର, ନହେଲେ କ୍ଲିଅର୍ କରିଦିଅନ୍ତୁ। ଆଉ ଯେତେ ଜଲ୍ଦି ଆପଣମାନେ ଯାଇକି ସେକ୍ସନ୍ ଅଫିସରେ ଜେଇଙ୍କୁ ସାର୍ଙ୍କୁ ଦେଖା କରିବେ, ସେତେ ଜଲ୍ଦି ଆପଣମାନେ ପାଇପାରିବେ। କିଛିଟା ଜାଗାରେ ଏଇଟା ଷ୍ଟାର୍ଟ ହେଇସାରିଥିଲା, କିନ୍ତୁ ପୁଣି ବନ୍ଦ କରାଗଲା, କେବଳ ଏଇ ପଇସା ପାଇଁ ଚେଞ୍ଜ କରାଗଲା। ତ ଆପଣ ଆମ ପାଖରେ ନୂଆ ଫର୍ମ ପହଞ୍ଚି ଯାଇଛି। ତ ଆପଣମାନେ ଯେମିତି କହିଲି, କେବେ ବି ଭାବିବେନି ଯେ ଆମର ଲାଇନ୍ ଗଲେ ବି ଆମର ସୋଲାରରୁ କରେଣ୍ଟ ବାହାରିବ। ସୋଲାରରୁ କିଛି କରେଣ୍ଟ ଏମାନେ ଦେବେନି। କେବଳ ଲାଇନ୍ରେ ଥିଲାବେଳେ ଆପଣଙ୍କର ବିଲ୍ଟା ହ୍ରାସ ହେବ। ତ ଚାଲନ୍ତୁ, ସେଇ ଫର୍ମଟା ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ କଥା ହେବା। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ସେଇ ଫର୍ମ, ଅନୁମତି ପତ୍ର, ମାନେ ଆପ୍ଲାଏ ହେବ ଏଇଟାରେ। ଏଇଟା ଆପଣମାନେ କେମିତି ଫିଲ୍ କରିବେ, ସେଇଟା ବି କହିଦେଉଛି। ମୁଁ ଶ୍ରୀମତୀ ଶ୍ରୀକାନ୍ତ, ଲେଡ଼ିଜ୍ କିମ୍ବା ଜେଣ୍ଟସ୍ ହେଇଥିଲେ ଏଠି ଶ୍ରୀ ଲେଖିବେ, ଲେଡ଼ିଜ୍ ହେଇଥିଲେ ଏଠି ଶ୍ରୀମତୀ ରହିବ। ତ ଏଠି ନାଁ ଆପଣଙ୍କର ଦେଇଦେବେ। ତାପରେ ଏଠି ବିଦ୍ୟୁତ ଉପଭୋକ୍ତା ନମ୍ବର, ମାନେ ଆପଣଙ୍କର କନଜ୍ୟୁମର ନମ୍ବର ଯେଉଁଟା ଦେଖୁଥିବେ, 800 କିମ୍ବା 8000 ଷ୍ଟାର୍ଟ ହେଉଥିବ, ସେଇ ନମ୍ବରଟା ଏଠି ଲେଖିବେ। ଏ ଉପରେ ବି ଲେଖିଦେଲେ ଚଳିବ, କାରଣ ଏଠି ଜାଗା ଧରେଇବନି। ତ ଏତଦ୍ୱାରା TPCDL କର୍ତ୍ତୃପକ୍ଷଙ୍କ ନିମ୍ନଲିଖିତ ଠିକଣାରେ ମୋର ଆବାସିକ ଘରର ଛାତ ଉପରେ PM Surya Ghar Muft Bijli Yojana 1 kilowatt rooftop solar ସିଷ୍ଟମର ସ୍ଥାପନା ନିମନ୍ତେ ପ୍ରଦାନ କରୁଅଛି। ତ ଏଇଟା ଆମେ 1 କିଲୋୱାଟ୍ ସ୍ଥାପନ ହେବା ପାଇଁ ଆମେ ପ୍ରଦାନ କରିବା। ତ ଏଇଠି ଦେଖନ୍ତୁ ଲେଖିବା, ମୁଁ ଏହା ଅବଗତ ଅଛି ଯେ ଉକ୍ତ ଛାତ ଉପରେ ଥିବା ସୌରଶକ୍ତି ପ୍ରଣାଳୀ ବାର୍ଷିକ ପ୍ରତି ମାସରେ ହାରାହାରି 100 ୟୁନିଟ୍ ବିଦ୍ୟୁତ ଉତ୍ପାଦନ କରିବ। ଯାହା ଯେମିତି ମୁଁ କହିଲି, 100 ୟୁନିଟ୍ ଆପଣଙ୍କର ପ୍ରତି 1 କିଲୋୱାଟ୍, ଅଧିକା ବି ଦେଇପାରେ, କାରଣ ଖରା ଉପରେ ଡିପେଣ୍ଡ ସେଇଟା। ମିନିମମ୍ 100 ଟଙ୍କା, 100 ୟୁନିଟ୍ ରଖାହେଇଛି, କାରଣ 120 ୟୁନିଟ୍ କୁହାହେଇଛି, କିନ୍ତୁ ମିନିମମ୍ 100 ସେ ନିହାତି ଦେବ, ଯାହା ମୋର ବିଦ୍ୟୁତ ବିଲ୍ ହ୍ରାସ କରିବାରେ ସାହାଯ୍ୟ କରିବ। ଆଉ ଏଇଟା ଯେମିତି କହିଲି, ବିଦ୍ୟୁତ ବିଲ୍ ହିଁ କେବଳ ହ୍ରାସ କରିବ, ନାହିଁ କି ଡେ ନାଇଟ୍ କରେଣ୍ଟ ଆପଣଙ୍କ ଘରେ ରହିବ। ଉକ୍ତ ଛାତ ଉପରେ ସୌର ପ୍ରଣାଳୀ 25 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ତ ୟାର ୱାରେଣ୍ଟି ଯେମିତି ଥିଲା ସେ ପ୍ୟାନେଲ୍ ଉପରେ, ସେଇଟା ହେଉଛି 25 ବର୍ଷ ୱାରେଣ୍ଟି ସେ କହିଦେଇଛି। ତିନି ହେଉଛି ସୌରଶକ୍ତି ପ୍ରଣାଳୀ ସ୍ଥାପନ ପରବର୍ତ୍ତୀ ରକ୍ଷଣାବେକ୍ଷଣ ପାଇଁ TPCODL 5 ବର୍ଷ ପର୍ଯ୍ୟନ୍ତ ଦାୟୀ ରହିବ ଏବଂ ତାପରେ ଏହା ମୋର ନିଜସ୍ୱ ଦାୟିତ୍ୱ ହେବ। ଏଠି TPCODL କହିଛି କି 5 ବର୍ଷ ପର୍ଯ୍ୟନ୍ତ ସେ ତା'ର ନିଜେ ରକ୍ଷଣାବେକ୍ଷଣ କରିବ, ଯାହା କିଛି ହେବ ସିଏ ଦାୟୀ ରହିବ। ତାପରେ ମୋର ନିଜସ୍ୱ, ମାନେ ଯେଉଁମାନେ ଆପ୍ଲାଏ କରିବେ ସେ ତାଙ୍କ ନିଜର ଦାୟିତ୍ୱ ନେବେ। ଚାରିଟା ଦେଖନ୍ତୁ, ମୋର ଛାତ ଉପରେ 1 କିଲୋୱାଟ୍ ସୋଲାର ସିଷ୍ଟମ୍ ବସାଇବା ପାଇଁ 56,875 ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରୁ 30,000 ଟଙ୍କାର କେନ୍ଦ୍ରୀୟ ଆର୍ଥିକ ସହାୟତା ଏବଂ 25,000 ଟଙ୍କାର ରାଜ୍ୟ ଆର୍ଥିକ ସହାୟତା ସମାୟୋଜନ ପରେ ମୋତେ ଅବଶିଷ୍ଟ କେବଳ 1875 ଟଙ୍କା ଏବଂ ସୋଲାର ମିଟର ବସାଇବା ପାଇଁ ଅତିରିକ୍ତ 3764 ଟଙ୍କା ଦେବାକୁ ପଡ଼ିବ। ମାନେ 1875, ଇଏ 3764, 5639 ଟଙ୍କା ଆପଣମାନଙ୍କୁ ଟୋଟାଲ୍ ଦେବାକୁ ପଡ଼ିବ। ଏତିକିରେ ସେମାନଙ୍କର କାମ କମ୍ପ୍ଲିଟ୍, ଆପଣଙ୍କ ଘରେ ଲାଗିଯିବ, ଯେମିତି କହିଥିଲି ମୁଁ ପୂର୍ବରୁ। ଏଇଟା ଦେଖନ୍ତୁ, ଉକ୍ତ ସିଷ୍ଟମ୍ ସଂଯୋଗ ହେଉଥିବା ନେଟ୍ ମିଟର TPCODL କର୍ତ୍ତୃପକ୍ଷ ମାଗଣାରେ ଯୋଗାଇ ଦେବେ। ନେଟ୍ ମିଟରଟା ଆପଣଙ୍କୁ ମାଗଣା ଦିଆଯିବ, କିନ୍ତୁ ସୋଲାର ମିଟରଟା ଆପଣଙ୍କ ପାଇଁ ଯେଉଁଟା ପଇସା ନିଆଯିବ 3764 ଟଙ୍କା। ଉକ୍ତ ରୁଫଟପ୍ ସୋଲାର ସିଷ୍ଟମ୍ ବସାଇବା ପାଇଁ ମୋତେ ନିମ୍ନରେ ପ୍ରଦତ୍ତ ଦସ୍ତାବିଜ ଗୁଡ଼ିକରେ ସ୍ୱାକ୍ଷର କରିବାକୁ ହେବ, ଯଥା ଉପଭୋକ୍ତା ବିଦ୍ୟୁତ ବିତରକ କମ୍ପାନୀ ମଧ୍ୟରେ ବୁଝାମଣା ଯେଉଁଟା ଥିବ ଦଲିଲ, ସେଇଟାରେ ଦସ୍ତଖତ ମାରିବେ। ନେଟ୍ ମିଟର ପାଇଁ ଦସ୍ତଖତ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେଟ୍ ମିଟର କେଉଁଟା, ସେ ଫର୍ମଟା ବି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ସେଇଟା ହେଉଛି ନେଟ୍ ମିଟରିଂ। ଏଟାର ଫାଷ୍ଟ ଦରକାର ନାହିଁ, ଏଇ ପେଜ୍ଟା ଖାଲି ଆମର ଫାଷ୍ଟ ଦରକାର ଆପ୍ଲାଏ ପାଇଁ। ଏଇଟା ସେକେଣ୍ଡ, ସେମାନେ ବି ଦେଇପାରିବେ ଆପଣମାନଙ୍କୁ, କାରଣ ସେମାନେ ଏଥିରେ ନେବେ, ସିଗ୍ନେଚରଟା ନେବେ। ଏଇଠି ଦେଖନ୍ତୁ, ଏଠି ସିଗ୍ନେଚର ଅଛି, ଏଠି ଡିଟେଲ୍ସଟା ରହିବ, ସେମ୍ ଡିଟେଲ୍ସ ରହିବ ଏଠି। ଏଇଟା ହେଉଛି ନେଟ୍ ମିଟରିଂ ଫର୍ମ। ଆମେ ଏବେ ସେଟାକୁ ଯିବାନି, ଏବେ ଏଇଠି ରହିବା। ଦେଖନ୍ତୁ, ନେଟ୍ ମିଟର ପାଇଁ ଦରଖାସ୍ତ, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ପ୍ରଣୀତ ନେଟ୍ ମିଟରିଂର ଚୁକ୍ତିନାମା, ନେଟ୍ ମିଟରିଂ ଏଗ୍ରିମେଣ୍ଟ ଗୋଟେ ଅଛି, ସେଟା ବି ଏଠି ଏଗ୍ରିମେଣ୍ଟ ହେବ। ମୁଁ ନିଶ୍ଚିତ କରୁଛି, ସୋଲାର ପ୍ଲାଣ୍ଟ ଯେଉଁ ଛାତ ଉପରେ ଲଗାଯିବ ତାହା ଉପରେ ଅଧିକାର ମୋର ଅଛି ଏବଂ ବିଦ୍ୟୁତ ବିଲ୍ ମୋ ନାମରେ ଅଛି। ଯେମିତି କହୁଥିଲି, ନିଜ ନାଁରେ ବିଦ୍ୟୁତ ବିଲ୍ ଥିବା ଦରକାର ଏବଂ ଆପଣଙ୍କ ଘର ଛାତ ଘର ଥିବା ଦରକାର। ଆଉ କାହା ଛାତ ଘର ଆପଣମାନେ ଲଗେଇ ପାରିବେ ନାହିଁ। ତାପରେ ରହିଲା, ମୁଁ ଏତଦ୍ୱାରା ULA ମାନେ ୟୁଟିଲିଟି LED ଏଗ୍ରିଗେସନ୍ ଅଧୀନରେ ମୋର 1 କିଲୋ ଛାତ ଉପରେ ସୌର ସିଷ୍ଟମ୍ ସ୍ଥାପନ ପାଇଁ ମୋର 55,000 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ରୀୟ ଏବଂ ରାଜ୍ୟ ଆର୍ଥିକ ସହାୟତା ବ୍ୟବହାର କରିବାକୁ TPCODLକୁ ଅନୁମତି ଦେଇଛି। ତ ଯେମିତି କହିଲି, ଆପଣମାନଙ୍କ ଯେଉଁ ସବସିଡ଼ିଟା ଆସିବ, ସବସିଡ଼ିଟା ଆମେ ଯଦି ଟୋଟାଲ୍ ପଇସା ଦେଇଥାନ୍ତେ ତାହେଲେ ଆମେ ସବସିଡ଼ି ପାଇଥାନ୍ତେ। ଯଦି ଆମେ ଟୋଟାଲ୍ ପଇସା ଦେଉନାହାନ୍ତି, ତାହେଲେ ସେ ସବସିଡ଼ି ପଇସାଟା TPCODL ସେ ନେଇଯିବ। ସେ ଯେହେତୁ ଖର୍ଚ୍ଚ କରିବ, ସେଇଟା ସେ ନିଜେ ନେଇଯିବ, କେବଳ ଆମେ ବାକି ପଇସା ତକ ଦେବା। ଏଥି ସଙ୍ଗେ ସଙ୍ଗେ ରୁଫଟପ୍ ସୋଲାର ସିଷ୍ଟମ୍ ବସିବା ପାଇଁ ବାବଦକୁ ବଳକା 1875 ଟଙ୍କା, ସୋଲାର ମିଟର ବାବଦକୁ 3764 ଟଙ୍କା। ଡିମାଣ୍ଡ ନୋଟ୍ ପାଇବା ସାଙ୍ଗେ ସାଙ୍ଗେ TPCODL କର୍ତ୍ତୃପକ୍ଷ ଠାରେ ଜମା କରିବା ପାଇଁ ପ୍ରତିଶ୍ରୁତି ଦେଉଅଛି। ତ ଆପଣ ଡିମାଣ୍ଡ ନୋଟ୍ ପାଇବେ ମାନେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାକୁ ପଡ଼ିବ। ଏଇଟା ଆପଣଙ୍କର ଠିକଣା ରହିବ। ଏଠି ଘର ନମ୍ବର ଯଦି ଅଛି ଦେଇଦେବେ, ନହେଲେ ସାହି ଦେଇଦେବେ, ପୋଷ୍ଟ ଅଫିସ୍, ଗ୍ରାମ, ସହର, ପିନ୍କୋଡ଼୍ ଦେବେ। ଏଇଠି ଗୋଟେ ସିଗ୍ନେଚର୍ ମାରିବେ। ଏଇଟାକୁ ନେଇକି ସିଧା ଆପଣମାନେ ଜେଇଙ୍କ ପାଖରେ ଦେଇଦେବେ। ଏଇଠି ଆମର କାମ ଶେଷ। ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ଆଉ ଜଲ୍ଦି ଲେଟ୍ କରନି, ଜଲ୍ଦି ଜଲ୍ଦି ଯାହା ଦରକାର ଫର୍ମ ମୋତେ କମେଣ୍ଟ ବକ୍ସରେ କହିବେ, ନହେଲେ ଆପଣ ନିଜ ନିଜର ସେକ୍ସନ୍ ଅଫିସରେ ଯାଇକି ଆପଣ ଯୋଗାଯୋଗ କଲେ ଆପଣଙ୍କୁ ମିଳିଯିବ। ଆପଣ ଜଲ୍ଦି ଆପ୍ଲାଏ, ଯେତେ ଜଲ୍ଦି ଆପ୍ଲାଏ କରିବେ ସେତେ ଜଲ୍ଦି ଆପଣମାନେ ପାଇପାରିବେ, କାରଣ ପ୍ରଥମ ଲିଷ୍ଟରେ ଆପଣ ହିଁ ଯାଇଥିବେ।
ତ ବହୁତ ଲୋକମାନେ ଏଇଟା ଜାଣିନାହାନ୍ତି। ଆଉ ଜଲ୍ଦି ସେୟାର କରନ୍ତୁ ଭିଡ଼ିଓଟାକୁ, ସମସ୍ତେ ଯେମିତି ଜାଣିପାରିବେ ଭିଡ଼ିଓ ବିଷୟରେ, ନିଜ ନିଜ ଘରେ ସୋଲାର ଲଗେଇ ପାରିବେ। ଆଉ ଆପଣମାନେ ତ ଜାଣିଛନ୍ତି, ମାର୍ଚ୍ଚ ମାସ ଆସିଲେ ମାନେ ମୁଣ୍ଡରେ ଗୋଟେ ରାଧା ଚଡ଼କ ପଡ଼ିଲା ଭଳିଆ ଆସେ, ବହୁତ ଟେନସନ୍ ହୁଏ। ସେଥିପାଇଁ ଏବେ ବି ସମୟ ଅଛି, ଆପଣ ଲାଇନ୍ ବିଲ୍ କ୍ଲିୟର୍ କରିକି ଆପ୍ଲାଏ କରନ୍ତୁ ଜଲ୍ଦି। ଆଉ ଯାହାର ବାପାଙ୍କ ନାଁରେ କାହାର କ'ଣ କିଛି ପ୍ରୋବ୍ଲେମ୍ ଥିବ ଲାଇନ୍ ଇଏରେ, ମୋତେ କହିବେ, ମୁଁ ପଚାରିଲେ ମୁଁ କହିଦେବି। ତ ରହିଲି, ଜୟ ଜଗନ୍ନାଥ। ଏମିତି ସପୋର୍ଟ ରୁହନ୍ତୁ ମୋ ଉପରେ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସେୟାର କରିବାକୁ ଜମାରୁ ଭୁଲିବେନି। ସେୟାର କରନ୍ତୁ, କାହିଁକିନା ଆପଣଙ୍କର କିଛି ରିଲେଟିଭ୍ ବି ଇନଫର୍ମେସନ୍ ପାଇପାରିବେ, ଜାଣିପାରିବେ ବାବଦରେ, ସିଏ ବି ଉପକୃତ ହେବେ। ତ ରହିଲି, ଜୟ ଜଗନ୍ନାଥ।